ଆସନ୍ତା 4 ତାରିଖ ବୁଧବାର ଦିନ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର। ରାଜ୍ୟରେ କୋଭିଡ ନିୟନ୍ତ୍ରଣକୁ ଆସିବା ପରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ମନ୍ଦିର ଦୀର୍ଘଦିନ ଧରି ବନ୍ଦ ରହିବା ଫଳରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଦୂରତା ବୃଦ୍ଧି ପାଇଥିଲା। ସେବାୟତମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ମା ବିରଜା ମନ୍ଦିର ସେବାୟତମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତୁରନ୍ତ ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଥିଲେ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ ଯେ କରୋନାର ଦ୍ୱିତୀୟ ଲହରରେ ମେ 5 ତାରିଖରୁ ଓଡ଼ିଶାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଅଗଷ୍ଟ 1ର ନିୟମରେ ରାଜ୍ୟ ସରକାର ନିଷ୍ପତ୍ତି ଦେଲେ ଯେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏମାନେ ଚାହିଁଲେ ନିଜ ନିଜ ଜିଲ୍ଲାରେ ଖୋଲିପାରିବେ। ସେ ଦୃଷ୍ଟିରୁ ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିକି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଦାବିପତ୍ର ଦେବାକୁ ଆସିଥିଲୁ। ତ ଗଣମାଧ୍ୟମ ଚର୍ଚ୍ଚାରୁ ଆମେ ଯାହା ଜାଣିବାକୁ ଆସନ୍ତାକାଲିଠାରୁ ପାଉଛୁ ଯେ ସମ୍ବଲପୁର ଜିଲ୍ଲାପାଳ ପ୍ରଥମେ ଖୋଲିବା ପାଇଁ ନିଷ୍ପତ୍ତି ଆସନ୍ତା 3 ତାରିଖ ନେଇସାରିଲେଣି। ପୂର୍ବଥର ଯାଜପୁର ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ମନ୍ଦିର ଖୋଲିବା ପାଇଁ ଭେଟିଲୁ, ଜିଲ୍ଲାପାଳ ଆମକୁ ଗୋଟିଏ କଥା କହିଥିଲେ ଯେ ଅନ୍ୟ କୌଣସି ଜିଲ୍ଲାରେ ଖୋଲିଲେ ଆମେ ଦ୍ୱିତୀୟ ଜିଲ୍ଲା ଭାବେ ଖୋଲିବା। ତ ଏଥର ଜିଲ୍ଲାପାଳଙ୍କର ପ୍ରଶ୍ନ ଆମ ପାଇଁ ନାହିଁ, ଆମର ପ୍ରଶ୍ନ ମାନ୍ୟ ଜିଲ୍ଲାପାଳଙ୍କ ପାଇଁ ଅଛି। କାରଣ ସମ୍ବଲପୁର ଉଦାହରଣ ସୃଷ୍ଟି କରିସାରିଛି ଆସନ୍ତାକାଲି ନିଷ୍ପତ୍ତି ଗ୍ରହଣ କରିକି। ତେଣୁ ଆମେ ଆଶା କରୁଛୁ ଯାଜପୁର ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବେ ବୋଲି।
ଆଜି ସେବାୟତ ପରିଷଦ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଆସନ୍ତା 4 ତାରିଖ ଦିନ ମନ୍ଦିର ଖୋଲିବା ପାଇଁ ଘୋଷଣା କରିଥିଲେ। ମନ୍ଦିର ଖୋଲାଯିବା ପରେ ସେବାୟତ ଏବଂ ଭକ୍ତମାନେ କରୋନା କଟକଣା ମାନି ଦର୍ଶନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ନାଇଁ, ଆମର ଯେମିତି ଯେଉଁ ନୂଆ ଅନଲକ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିଲା, ସେ ଅନୁସାରେ ଆମର ଜିଲ୍ଲା ଲେଭେଲରେ ଗୋଟେ ନିଷ୍ପତ୍ତି ନେଇକି ସବୁ ମନ୍ଦିର ଉପରେ ନେବାର ଅଛି। ତ ଏବେ ଆମର ଗୋଟେ ମିଟିଂ, ଆମ ଯେତେ ବି ରେଭିନ୍ୟୁ ଷ୍ଟାଫ୍ ଅଛି ତାଙ୍କର ଆମେ ଡାକିଲୁ। ପ୍ରାୟ ଯେଉଁ ଆମର ଇନ୍ ପ୍ରିନ୍ସିପାଲ୍ ଯେଉଁ ଆମର ନିଷ୍ପତ୍ତି ହେଲା ସେ ଏଇ ଅଛି କି ଖାଲି ସବୁ ତହସିଲଦାର और IIC ସାଙ୍ଗରେ ଯେତେ ମନ୍ଦିର ଯେଉଁ ଟ୍ରଷ୍ଟି ଅଛନ୍ତି ସେ କଥା କରିବେ। और ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍ ଦେବୁ।
ବୁଧବାର ଖୋଲିବ। Sir, in this regard, any direction from government level is not required?
Government ଆସିଲେ ନା ଜିଲ୍ଲାରେ ଯେମିତି କରିବାର ଅଛି।
Because Sambalpur has already started, sir.
ଶନିବାର ଆସିଲା ଆପଣ ଆମ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।